ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି ଆଳୁ ଦେହରେ। ଆଳୁ ତିନିଟା ଏମିତି ଚୋପା ଛଡ଼େଇ ଦେଇଛେ। ଦେଖନ୍ତୁ, ଆପଣ ଦେଖନ୍ତୁ ଟିକେ ଭଲ ଭାବରେ। ଯାଉଛି ଏଇଥିରେ ତାକୁ କଦୁକସରାଇ କରିକିରି। ଆପଣମାନେ ଦେଖନ୍ତୁ, ୟା ଦେହରେ ଏମିତି ଆଳୁ ଦେଖନ୍ତୁ କଦୁକସ କରିଦେଇଛି। ତାକୁ ଏଥର ଭଲ ହେଇକି ଧୋଇଦେବା। ଧୋଇ ଦେଇ ଗୋଟେ କପଡ଼ା ଦେହରେ ଆକୁ ଚିପୁଡ଼ିବା। ତାକୁ ଏଥର ଭଲ ଭାବରେ ଏମିତି ଧୋଇଦେବା। ଏମିତି ଗୋଟେ କପଡ଼ା ଦେଖନ୍ତୁ। ଏମିତି ଆମେ ଚିପୁଡ଼ି ଦେବା ଭଲ ଭାବରେ। ପାଣି ତିଆରି ହେଇଗଲା। ତା ଦେହରେ ଆମେ ତାକୁ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ହେଇଗଲା, ବଢ଼ିଆ ହେଇଗଲା। ପକେଇବା ଏଥର ମସଲା ସବୁ ପକେଇବା। ଏଇଟା ହେଉଛି କର୍ଣ୍ଣଫ୍ଲାୱାର ପକେଇବା। ଦେଖନ୍ତୁ, ଟିକେ ବେସନ ପକେଇଦେବା, ଅଳ୍ପ ଟିକେ ବେସନ ପକେଇଦେବା। ହଳଦୀ ଟିକେ, ଲୁଣ, ଗରମ ମସଲା ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ, ଟିକେ ଧନିଆ ପାଉଡ଼ର, ଟିକେ କରି ମସଲା, ଟିକେ ଗୋଲମରିଚ ଗୁଣ୍ଡ। ଏମିତି ଗୋଳେଇ ଦେବା ଆଗେ। ଏଥର ଚକୁଟି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଯାଇଛି। ଏଥର ଛାଣିବା ଯାଇକିରି ଛାଣିବା। ତେଲ ଏଥର ଗରମ ହେଇଗଲାଣି, ଦେଖନ୍ତୁ, ଏଥର ପକେଇବା। ଏବେ ଦେଖନ୍ତୁ ହେଇଗଲା। କେତେ ସୁନ୍ଦର ପୁରା ହେଇଯାଇଛି। ଏବେ ରେଡ଼ି ହେଇଗଲା ଛଣା। ଏକୁ ଯିବା ତରକାରୀ କରିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ତରକାରୀ କରିବା ଏବେ। ତେଲ ପକେଇବା। ଟିକେ ଚିନି ପକେଇବା।
ଚିନି ଗୋଟେ ପକେଇବା। ଦୁଇଟା ଲଙ୍କା ପକେଇବା। ଭୃସଙ୍ଗ। ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ। ଟମାଟୋ ଟିକେ। ମସଲା ଟିକେ ପକେଇଦେବା। ଲୁଣ ଟିକେ। ତାପରେ ମୁଁ ଟିକେ ଦହି ଦେଇଦେଉଛି, ଦହି ଟିକେ। ରେଡ଼ି ହେଇଗଲା ନୂଆ ରେସିପି ଗୋଟେ, ଦହିରେ ଆଳୁ ଦେଇକିରି। କେତେ ସୁନ୍ଦର ଦହି ହେଇଛି। ଧନିଆ ପତ୍ର ନାହିଁ ପକାଇବା ପାଇଁ, ଏଥର ମୁଁ ଏଥର ଓହ୍ଲେଇ ଦେଉଛି ତାକୁ। ରେଡ଼ି ହେଇଗଲା। ଆପଣମାନଙ୍କୁ ଏମିତି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନେ ବି ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି ଆଳୁ ଦେହରେ। ଆଳୁ ତିନିଟା ଏମିତି ଚୋପା ଛଡ଼େଇ ଦେଇଛି, ଦେଖନ୍ତୁ। ଆପଣ ଦେଖନ୍ତୁ ଟିକେ ଭଲ ଭାବରେ। ଯାଉଛି ଏଇଥିରେ ତାକୁ କଦୁକସ କରିକିରି। ଆପଣମାନେ ଦେଖନ୍ତୁ, ୟା ଦେହରେ ଏମିତି ଆଳୁ ଦେଖନ୍ତୁ କଦୁକସ କରିଦେଇଛି। ଆକୁ ଏଥର ଭଲ ହେଇକି ଆକୁ ଧୋଇଦେବା। ଧୋଇ ଦେଇ ଗୋଟେ କପଡ଼ା ଦେହରେ ଆକୁ ଚିପୁଡ଼ିବା। ତାକୁ ଏଥର ଭଲ ଭାବରେ ଏମିତି ଧୋଇଦେବା। ଏମିତି ଗୋଟେ କପଡ଼ା ସାହାଯ୍ୟରେ ଦେଖନ୍ତୁ। ଏମିତି ଆମେ ଚିପୁଡ଼ି ଦେବା ଭଲ ଭାବରେ। ପାଣି ତିଆରି ହେଇଗଲା। କାଢ଼ିକି ଆମେ ତାକୁ ଭଲ ଭାବରେ ଇଏ କରିଦେବା।
ମସଲା ଆସନ୍ତୁ ପକାଇବା। ଏଇଟା ହେଉଛି କର୍ଣ୍ଣଫ୍ଲାୱାର ପକାଇବା। ଟିକେ ବେସନ ପକାଇଦେବା, ଅଳ୍ପ ଟିକେ ବେସନ ପକାଇଦେବା। ହଳଦୀ ଟିକେ, ଲୁଣ, ଗରମ ମସଲା ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ, ଟିକେ ଧନିଆ ପାଉଡ଼ର, ଟିକେ କରି ମସଲା, ଟିକେ ଗୋଲମରିଚ ଗୁଣ୍ଡ। ଏମିତି ଗୋଳେଇ ଦେବା ଆଗେ। ଏଥର ଚକୁଟି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଯାଇଛି। ଏଥର ଛାଣିବା ଯାଇକିରି, ଛାଣିବା। ତେଲ ଏଥର ଗରମ ହେଇଗଲାଣି, ଦେଖନ୍ତୁ, ଏଥର ପକାଇବା। ଏବେ ଦେଖନ୍ତୁ ହେଇଗଲା। କେତେ ସୁନ୍ଦର ପୁରା ହେଇଯାଇଛି। ଏବେ ରେଡ଼ି ହେଇଗଲା ଛଣା। ଏକୁ ଯିବା ତରକାରୀ କରିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ତରକାରୀ କରିବା ଏବେ। ତେଲ ପକାଇବା। ଟିକେ ଚିନି ପକାଇବା। ଡାଲଚିନି ଗୋଟେ ପକାଇବା। ଟିକେ ଲଙ୍କା ପକାଇବା। ଭୃସଙ୍ଗ। ଅଦା ଟିକେ, ରସୁଣ ଟିକେ, ଦହି ପକାଇବା। ଟମାଟୋ। ମସଲା ଗୋଟେ ଦେଇଦେବା। ଲୁଣ ଟିକେ। ଏଥିରେ ମୁଁ ଟିକେ ଦହି ଦେଇଦେଉଛି, ଦହି ଟିକେ।
ହେଇଗଲା ନୂଆ ରେସିପି ଗୋଟେ, ଦହିରେ ଆଳୁ ଦେଇକିରି। କେତେ ସୁନ୍ଦର ହେଇଯାଇଛି। ଧନିଆ ପତ୍ର ନାହିଁ ପକାଇବା ପାଇଁକା, ଏଥର ମୁଁ ଏଥର ଓହ୍ଲେଇ ଦେଉଛି ଏଟାକୁ। ରେଡ଼ି ହେଇଗଲା। ଆପଣମାନଙ୍କୁ ଏମିତି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନେ ବି ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।